ଟାଟା ଆଇପିଏଲ୍ 2023ର 33ତମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ କୋଲକାତା ନାଇଟ୍ ରାଇଡର୍ସକୁ 49 ରନ୍ରେ ହରାଇ ଦେଇଛି। ଏହାର ଏକ ପୋଷ୍ଟ ମ୍ୟାଚ୍ ପ୍ରେଜେଣ୍ଟେସନ୍ ଶୋରେ ମହେନ୍ଦ୍ର ସିଂ ଧୋନି କୋଲକାତାରେ ଚେନ୍ନାଇକୁ ଉତ୍ସାହିତ କରିବା ପାଇଁ ଆସିଥିବା ଦର୍ଶକମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେ କହିଛନ୍ତି, ବୋଧହୁଏ ସେମାନେ ମୋତେ ଫେୟାରୱେଲ୍ ଦେବାକୁ ଚାହାନ୍ତି। ଏମ୍ ଏସ୍ ଧୋନି କହିଲେ, ମୁଁ ଏହି ସମର୍ଥନ ପାଇଁ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ଦର୍ଶକ ଏତେ ବଡ଼ ସଂଖ୍ୟାରେ ମୋତେ ଓ ଚେନ୍ନାଇ ସୁପର କିଙ୍ଗସକୁ ଉତ୍ସାହିତ କରିବା ପାଇଁ ଆସିଛନ୍ତି। ଏଥିରୁ ଅଧିକତର ଦର୍ଶକ ଆଗାମୀ ଥର କୋଲକାତା ନାଇଟ୍ ରାଇଡର୍ସ ଜର୍ସିରେ ଆସିବେ। ସେମାନେ ମୋତେ ବିଦାୟ ଦେବାକୁ ଚାହୁଁଛନ୍ତି। ଏଥିପାଇଁ ଦର୍ଶକମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏଠାରେ କହି ରଖିବାକୁ ଚାହୁଁଛି କି ମହେନ୍ଦ୍ର ସିଂ ଧୋନି 3 ବର୍ଷ ପୂର୍ବେ ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇସାରିଛନ୍ତି। ହେଲେ ଧୋନି ଏବେ ଆଇପିଏଲ୍ରେ ନଜର ଆସୁଛନ୍ତି। ଧୋନିଙ୍କ ପାଇଁ ଆଇପିଏଲ୍ 2023 ନିଜ କ୍ୟାରିୟରର ଶେଷ ସିଜନ୍ ହୋଇପାରେ।